ଜାତୀୟ ରାଜପଥ ଅବରୋଧ। 4 ଦିନ ତଳେ ଶ୍ୱଶୁରଙ୍କର ଦେହାନ୍ତ ହୋଇଥିଲା। ଆଜି ସକାଳୁ ଶଳା ଏବଂ ଭେଣେଇ ବାହାରିଥିଲେ ସମ୍ପର୍କୀୟଙ୍କୁ ଖବର ଦେବେ, ହେଲେ ରାସ୍ତାରେ ଚଢ଼ିଗଲା ଟ୍ରକ୍, ଶଳା ସମ୍ମୁଖରେ ଚାଲିଗଲେ ଭେଣେଇ। ଏହିଭଳି ଦୁଃଖଦ ଘଟଣା ଘଟିଛି ବାରିପଦା କୁଚେଇ ଛକରେ। ପିକଅପ୍ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ। ଘଟଣାସ୍ଥଳରେ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ବାରିପଦା ଯାଇଥିବା 18 ନମ୍ବର ଜାତୀୟ ରାଜପଥର କୁଚେଇ ଛକରେ ଏକ ପିକଅପ୍ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ଧକ୍କା ଦେଇ ପିକଅପ୍ଟି ଛୁ ମାରିଥିବା ବେଳେ ରାସ୍ତା ଉପରେ ବାଇକ୍ ଆରୋହୀଙ୍କ ମୃତଦେହ ପଡ଼ି ରହିଛି। ମୃତ ବ୍ୟକ୍ତି ଜଣକ ହେଲେ ମାରଙ୍ଗତାଣ୍ଡି ଅଞ୍ଚଳର ସଞ୍ଜୟ ନାୟକ ବୋଲି ଜଣାପଡ଼ିଛି। କୁଚେଇ ଛକରେ ଏକ ଗଳାପୋଲ ପାଇଁ ଦୀର୍ଘ ଦିନ ହେଲାଣି ଦାବି ହୋଇଆସୁଛି। ଗଳାପୋଲ ନଥିବାରୁ ବିଭିନ୍ନ ସମୟରେ ସେଠାରେ ଦୁର୍ଘଟଣାମାନ ହେଉଥିବା ଅଭିଯୋଗ ହୋଇଛି। ଉତ୍ୟକ୍ତ ଲୋକେ ଜିଲ୍ଲା ପ୍ରଶାସନ ଆସି ଗଳାପୋଲ ପାଇଁ ପ୍ରତିଶ୍ରୁତି ଦେଇ ରାସ୍ତାରୋକ ହଟିବ ବୋଲି ଜିଦ୍ ଧରିଛନ୍ତି। ରାସ୍ତାରୋକ ଯୋଗୁଁ ଉଭୟ ପଟେ ଗାଡ଼ି ମଟର ଲମ୍ବା ଲାଗି ରହିଛି। କୁଚେଇ ଛକ ଏକ ବ୍ୟସ୍ତବହୁଳ ଉଚ୍ଚ ହୋଇଥିବା ବେଳେ ପ୍ରତିଟି ଛୋଟ ବଡ଼ ଦୁର୍ଘଟଣା ପାଇଁ ଜିଲ୍ଲା ପ୍ରଶାସନ ଏବଂ ନେତୃବୃନ୍ଦଙ୍କୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଘଟଣାସ୍ଥଳରେ କୁଳିଅଣା ତହସିଲଦାର ଏବଂ ବାରିପଦା SDPO ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା ଏବଂ ରାସ୍ତା ରୋକ ହଟିଥିଲା।